ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଆରମ୍ଭ କରିଛନ୍ତି ପ୍ରଚାର। ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ କ୍ୟାମ୍ପେନ୍ କରିଛନ୍ତି ସଞ୍ଜୟ ଦାସ ବର୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ପାଥେୟ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସତ୍ୟବାଦୀର ଅଧିକ ବିକାଶ ପାଇଁ ଲୋକମାନଙ୍କ ସହଯୋଗ କାମନା କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ବିଦ୍ୟାଧରପୁର ପଞ୍ଚାୟତରେ ପ୍ରଚାର ବେଳେ ତାଙ୍କୁ ଭେଟିଥିଲେ ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଢ଼ଙ୍ଗୀ।
ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ଆରମ୍ଭ କରିଥିବା ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୟ ଦାସ ବର୍ମା ନିଜ ପ୍ରଚାରକକୁ ଧରି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଚାର ମଇଦାନରେ ଭେଟିବା କିଭଳି ପ୍ରଚାର କାର୍ଯ୍ୟ ଚାଲିଛି।
ମୁଁ ଧନ୍ୟବାଦ ଦେବି ସତ୍ୟବାଦୀର ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଭାଇ ଭଉଣୀମାନଙ୍କୁ। ମୁଁ ଆଜି ଆସିଛି ତ୍ୟାଗ ତପସ୍ୟାର ଭୂମି ସତ୍ୟବାଦୀ ମାଟିର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି, ତାଙ୍କ ପଞ୍ଚାୟତରେ ଆଜି ମୁଁ ଭୋଟ ଭିକ୍ଷା କରିବାକୁ ଆସିଛି। ଇଏ ମୋ ପାଇଁ ଗୋଟିଏ ଅତ୍ୟନ୍ତ ସୌଭାଗ୍ୟର ଦିନ ଯେ ଏଭଳି ଏକ ଭୂମି, ଯେଉଁ ଭୂମିରେ ସାରା ଓଡ଼ିଶାକୁ ଅଭିମନ୍ତ୍ରିତ କରିଥିଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ତ୍ୟାଗ ଏବଂ ତପସ୍ୟା, ତାଙ୍କର କର୍ମଭୂମିରେ ଆଜି ମୁଁ ଭୋଟ ଭିକ୍ଷା କରୁଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଉଛନ୍ତି, ମା ମାନେ ଦେଉଛନ୍ତି, ଯୁବକ ସାଥୀମାନେ ଦେଉଛନ୍ତି, ମୁଁ ଅଭିଭୂତ ଯେ କିଭଳି ଭାବରେ ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ଆମ ପ୍ରତି ରହିଛି। ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାୟକ ହିସାବରେ ମୁଁ ଆଶା କରୁଛି ଜନସାଧାରଣ ଅଦ୍ଭୁତପୂର୍ବ ସମର୍ଥନ ଦେବେ ଏବଂ ଆଶୀର୍ବାଦ କରିବେ ଏବଂ ଆମକୁ ସେବା କରିବା ପାଇଁ ସୁଯୋଗ ଦେବେ।
ସତ୍ୟବାଦୀ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।